ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ତହସିଲ କୁଆଳ 149 ନମ୍ବର ଜାତୀୟ ରାଜପଥ ନିକଟରେ ରାଜସ୍ୱ ଓ ଜଙ୍ଗଲ ଜମିରେ ବେଆଇନ ହୋଟେଲ ଗୃହ ନିର୍ମାଣ ଓ ଭାରୀ ଯାନ ପାର୍କିଂକୁ ନେଇ ଏନଜିଟିରେ ଛାଟ। ଜିଲ୍ଲା ପ୍ରଶାସନ ଓ ବନ ବିଭାଗକୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ଏନଜିଟି। ତେବେ ସୂଚନା ଅନୁସାରେ 149 ନମ୍ବର ଜାତୀୟ ରାଜପଥର କୁଆଳ ନିକଟରେ ଜନୈକ ବ୍ୟକ୍ତି ରାଜସ୍ୱ ଜମି ଓ ଜଙ୍ଗଲ ଜମିକୁ ବେଆଇନ ଜବରଦଖଲ କରି ହୋଟେଲ ନିର୍ମାଣ ହୋଇଛି। ହୋଟେଲ ନିର୍ମାଣ ପରେ ଉକ୍ତ ବ୍ୟକ୍ତି ଜଣକ ସଂରକ୍ଷିତ ଜଙ୍ଗଲ ଜମିରେ ବେଆଇନ ପାଉଁଶ ପକାଇ ନିଜ ହୋଟେଲକୁ ରାସ୍ତା ନିର୍ମାଣ କରିବା ସହ ଗୋଚର ଜମିରେ ଭାରୀଯାନ ପାର୍କିଂ କରାଉଥିଲେ। ଫଳରେ ଉକ୍ତ ଅଞ୍ଚଳରେ ପ୍ରଦୂଷଣ ବୃଦ୍ଧି ପାଉଥିବା ବେଳେ ପରିବେଶ ନଷ୍ଟ ହୋଇଥିଲା, ଯାହାକୁ ନେଇ Youth United for Sustainable Environment Trust ନାମକ ଏକ ସଂସ୍ଥା ବାରମ୍ବାର ସ୍ଥାନୀୟ ପ୍ରଶାସନ ଓ ବନ ବିଭାଗକୁ ଏ ସମ୍ପର୍କରେ ଅବଗତ କରିଥିଲା। ମାତ୍ର ସେଠାରୁ କୌଣସି ପ୍ରତିକାର ବ୍ୟବସ୍ଥା ନ ହେବାରୁ ବାଧ୍ୟ ହୋଇ ଉକ୍ତ ସଂସ୍ଥା ଦ୍ୱାରା ଜାତୀୟ ସବୁଜ ପ୍ରାଧିକରଣରେ ଏକ ମାମଲା ରୁଜୁ କରାଯାଇଥିଲା। ଫଳରେ ଅଭିଯୋଗକୁ ଗୁରୁତ୍ୱର ସହ ନେଇ ଏନଜିଟି ଢେଙ୍କାନାଳ ଜିଲ୍ଲାପାଳ ଓ ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ଏକ କମିଟି ଗଠନ କରି 4 ସପ୍ତାହ ମଧ୍ୟରେ ସତ୍ୟପାଠ ମାଧ୍ୟମରେ ରିପୋର୍ଟ ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶ ଅନୁଯାୟୀ ଆଜି ଢେଙ୍କାନାଳ ଏଡିଏମ୍, ଏସିଏଫ୍, ପ୍ରଦୂଷଣ ବୋର୍ଡର ଅଧିକାରୀ, ସ୍ଥାନୀୟ ରେଞ୍ଜର ପ୍ରମୁଖ ବେଆଇନ ହୋଟେଲ ନିର୍ମାଣ ହୋଇଥିବା ସ୍ଥାନରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କେଉଁଭଳି ଭାବରେ ଉକ୍ତ ସ୍ଥାନରେ ଏଭଳି ବେଆଇନ ହୋଟେଲ ନିର୍ମାଣ ଏବଂ ଭାରୀଯାନ ପାର୍କିଂ କରାଯାଇ ଜନୈକ ବ୍ୟକ୍ତି ଏହାକୁ ଜବରଦଖଲ କରିଥିଲେ, ସେ ନେଇ ସତ୍ୟପାଠ ମାଧ୍ୟମରେ ଏନଜିଟିକୁ ରିପୋର୍ଟ ପ୍ରଦାନ କରାଯିବା ନେଇ ଢେଙ୍କାନାଳ ଏଡିଏମ୍ କହିଛନ୍ତି।
ଏଠି ଗୋଟେ ଆଲିଗେସନ୍ ଥିଲା ଆମର ମାନ୍ୟବର ଏନଜିଟିଙ୍କ ପାଖରେ। ସେ ଗୋଟେ ଅର୍ଡ଼ରଟା ଦେଇଥିଲେ, ଗୋଟେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତିଆରି କରିଥିଲେ, ଯେଉଁଥିରେ କି ଆମର ଏଡିଏମ୍ ଢେଙ୍କାନାଳ ଆଉ Regional Officer, State Pollution Control Board, ସେ ଦୁଇ ଜଣ ଅଛନ୍ତି। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଡାକିଥିଲୁ। ଆମ ସହିତ ଆଜି ଏସ୍ଏଫ୍ ଥିଲେ, ରେଞ୍ଜର ଥିଲେ, ଆମର ତହସିଲଦାର ଥିଲେ। ସେ ଯେଉଁ ରିଗାର୍ଡ଼ିଂ ଏନକ୍ରୋଚମେଣ୍ଟ ଅଫ୍ ଆମର revenue land and reserve forest, ତେଣୁ ଏଇ ଦୁଇଟା ତାଙ୍କର ଆଲିଗେସନ୍ ଥିଲା। ଆମେ ଆସିକି ଭେରିଫାଇ କରିଛୁ ଏବଂ ତା'ର ଆଫିଡେଭିଟ୍ କରିକି ଆମେ ଏନଜିଟି ପାଖରେ ସବମିଟ୍ କରିବୁ। ଏତିକି ଆମେ ଦେଖିନା ଯାଉଛୁ। ଯାହା ପୁଣି ଅନ୍ୟ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବୁ। ମାନ୍ୟବର ଏନଜିଟି ଯାହା ନିର୍ଦ୍ଦେଶ ଦେବେ, ସେ ଅନୁସାରେ ପୁଣି ପ୍ରୋସିଡ଼ ହେବ। ନାଇଁ, ଆମେ ଭେରିଫାଇ କରିଛୁ, ଯାହା ଆକ୍ଚୁଆଲ ଫ୍ୟାକ୍ଟ ଅଛି ତାହା ଆମେ ଜଣେଇଦେବୁ।
ନମସ୍କାର। ଆଜି ମାନ୍ୟବର ଏନ୍ଜିଟିଙ୍କ ଦ୍ୱାରା ଗଠିତ ଏକ ଦୁଇ ଜଣିଆ ସ୍ୱତନ୍ତ୍ର ଟିମ୍ ଢେଙ୍କାନାଳ ଜିଲ୍ଲା କୁଆଳ ଗ୍ରାମସ୍ଥିତ ହୋଟେଲ ନ୍ୟୁ ସୂର୍ଯ୍ୟକୁ ଭିଜିଟ୍ ପାଇଁ ଯାଇଛନ୍ତି। ଭିଜିଟ୍ର ମେନ୍ ପର୍ପଜ୍ ହେଲା Youth United for Sustainable Environment Trust ନାମକ ଏକ ସଂସ୍ଥା ମାନ୍ୟବର ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲା, କାହିଁକିନା ସେଇ ହୋଟେଲ ନ୍ୟୁ ସୂର୍ଯ୍ୟର ମାଲିକ ଯିଏ ରହିଛନ୍ତି, ସେ ଖଳପାଲ ରିଜର୍ଭ ଫରେଷ୍ଟର ଏକ ଜମିକୁ ବେଆଇନ ଭାବରେ ଜବରଦଖଲ କରି ସେଠାରେ ଭାରିଯାନ ପାର୍କିଂ କରୁଛନ୍ତି ଏବଂ ଜଙ୍ଗଲ ଦୁଇ କିସମର ଏକ ଜମିକୁ ବି ବେଆଇନ ଭାବରେ ଜବରଦଖଲ କରି ସେଠାରେ ଏକ ବୃହତ ଅଟ୍ଟାଳିକା ପ୍ରସ୍ତୁତ କରିଛନ୍ତି। ସେଇଥିପାଇଁ ମାନ୍ୟବର ଏନ୍ଜିଟିଙ୍କ ଦ୍ୱାରସ୍ଥ ହୋଇଥିଲେ Youth United for Sustainable Environment Trust ନାମକ ଏକ ସଂସ୍ଥା ଏବଂ ସେଇ ପିଟିସନକୁ ଶୁଣାଣି କରିବାରେ ମାନ୍ୟବର ଏନ୍ଜିଟି ଏକ ଦୁଇ ଜଣିଆ କମିଟି ଗଠନ କରିଥିଲେ, ଓଡ଼ିଶା ଷ୍ଟେଟ୍ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ନେଇକି। ସେଇ ଦୁଇ ଜଣିଆ କମିଟି ଆଜି ଯାଇଛନ୍ତି ସାଇଟ୍ ଭିଜିଟ୍ରେ। ତ ଯାହା ସେଠିରୁ ଆଲିଗେସନ୍ ଥିଲା, ତାକୁ ଭେରିଫାଏ କରିବାକୁ ଆଜି ଦୁଇ ଜଣିଆ ଟିମ୍ ଯାଇଛନ୍ତି କୁଆଳ ଗ୍ରାମସ୍ଥକୁ।
ପରଜଙ୍ଗରୁ ସୁଜିତ ଦଳବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।